ଗାଁର ନାଁ ହେଉଛି ପୁଇଁତଲା, କିନ୍ତୁ ପରିଚୟ ହେଉଛି ଲୋକକଳା ଗ୍ରାମ। କାହିଁକି ନା ଏଠି ପ୍ରତ୍ୟେକ ଘରେ ରହିଛନ୍ତି ଜଣେ ଜଣେ କଳାକାର।
ବୃନ୍ଦାବନେ ମୁରଲି ବାଜୁଛେ ଗୋ ରାଧିକେ, ବୃନ୍ଦାବନେ ମୁରଲି ବାଜୁଛେ। କଲା ମେଘ ଦେଖି ଝଲିଆ ମଜୁର, କଲା ମେଘ ଦେଖି ଝଲିଆ ମଜୁର, କିନ୍ଦିରି କିନ୍ଦିରି ନାଚୁଛେ ଗୋ ରାଧିକେ।
ବୃନ୍ଦାବନେ ମୁରଲୀ ବାଜେ ଗୀତ। ଇଏ ହେଉଛନ୍ତି ପୁଇଁତଳାର ପଞ୍ଚାନନ ସେଠ। ପେସାରେ ଜଣେ ବ୍ୟାଙ୍କ କର୍ମଚାରୀ, ହେଲେ ନିଶା ତାଙ୍କର ଗୀତ ଗାଇବା।
ବୃନ୍ଦାବନେ ମୁରଲି ବାଜୁଛେ ଗୋ ରାଧିକେ, ବୃନ୍ଦାବନେ ମୁରଲି ବାଜୁଛେ।
ସେହିପରି ଆଉ ଜଣେ କଳାକାର ହେଉଛନ୍ତି ସରଜୁ ଥନାପତି। ତାଙ୍କ ମୁହଁରୁ ବି ଭାସି ଆସୁଛି ସଙ୍ଗୀତର ସ୍ୱର।
ନେମାଇ ଗୋ ଚନ୍ଦନ ପରି ଦେହ, ଚନ୍ଦନ ପରି ଦେହ ଦିଶଇ ଗୋ।
ଖାଲି ଗୀତ ନୁହେଁ, ଅଭିନୟରେ ନିପୁଣ ଏହି ଗାଁର କଳାକାର। ଥରେ ଦେଖନ୍ତୁ ଆନନ୍ଦ ପଟେଲଙ୍କ ନିଚ୍ଛକ ଅଭିନୟ।
ଜାଗ ଜାଗ ଧନଞ୍ଜୟ, ସୁପ୍ତ ସିଂହ ଶିଶୁ ସମ ନଭସ ଶିବିରେ, ମତ୍ତ ଅରି ସମ ଭୀମସେନ ଛୁଟିଗଲେ ଆହବ ପ୍ରାଙ୍ଗଣେ।
ଦିନବେଳା ଯିଏ ଯାହା କାମ କରୁନା କାହିଁକି, ସନ୍ଧ୍ୟା ହେଲେ ଗାଁ ଦାଣ୍ଡରେ ବସେ ଭଜନ ଜଣାଣ ଓ କୀର୍ତ୍ତନର ଆସର। ବାଜା ମୃଦଙ୍ଗ ଓ ଗିନି ବଜାଇ ଗାଁର ସାହି ସାହିରେ ବୁଲନ୍ତି କଳାକାର। ହେଲେ କଳାକାରମାନଙ୍କ ବିକାଶ ପାଇଁ ଅଧିକ ଆର୍ଥିକ ପ୍ରୋତ୍ସାହନ ଦାବି କରିଛନ୍ତି କଳାକାର ସଂଘ।
ଆମର୍ ଗାଁରେ ହାରାହାରି 300 କଳାକାର ଅଛନ୍। ପ୍ରତ୍ୟେକ ଘରେ ଘରେ ଦୁଇ ଦୁଇ ଲୋକ, ତିନି ତିନି ଲୋକ କଳାକାର ଅଛନ୍। ହାରାହାରି ମୋର୍ ହିସାବରେ 300 ଲୋକ ଉପରେ ହେବେ। ଯେନ୍ ଗାଁର ଅଛନ୍ ପୂର୍ବତନ କଳାକାରମାନେ, ସେ କଳାକାରମାନଙ୍କୁ ସେମାନଙ୍କୁ ସରକାରଙ୍କୁ ଆମେ ଦାବି କରୁଛୁ ପେନ୍ସନ୍ ସମସ୍ତଙ୍କୁ ଯୋଗାଇ ଦିଆଯାଉ।
ଆମର ସରକାର ଆମ ଗ୍ରାମକୁ କଳାଗ୍ରାମ ହିସାବରେ 2019 ଅକ୍ଟୋବର 2 ତାରିଖ ଦିନ କଳାଗ୍ରାମ ହିସାବରେ ଡିକ୍ଲେୟାର କରିଥିଲେ। ହେଲେ ଆମେ କଳାକାରମାନେ ଆମ ଗାଁରେ ଯେତ୍କି ଅଛନ୍, ସେତ୍କି ହିସାବରେ ସେମାନେ ଭତ୍ତା ନେଇ ପାଇବାର୍। ବହୁତ କମ୍ ଲୋକ ଭତ୍ତା ପାଉଛନ୍। ସେଥିର୍ଲାଗି ଏଇଥର ଆମେ ଆବେଦନ କରୁଛନ୍ ବହୁତ ଲୋକ ସମସ୍ତଙ୍କୁ ଯେନ୍ତା କଳାକାର ଭତ୍ତା ମିଲୁ। କୌଣସି MLA, MP ଗ୍ରାଣ୍ଟରୁ କୌଣସି ପ୍ରକାର ସାହାଯ୍ୟ ନେଇ ଆସବାର୍।
2019 ମସିହାରେ ତତ୍କାଳୀନ ସଂସ୍କୃତି ଅଧିକାରୀ ବିଜୟ କୁମାର ଶତପଥୀଙ୍କ ପ୍ରଚେଷ୍ଟାରେ ରାଜ୍ୟ ପର୍ଯ୍ୟବେକ୍ଷକ ଟିମ୍ ଆସି ପୁଇଁତଳାକୁ କଳାଗ୍ରାମ ଘୋଷଣା କରିଥିଲେ। ସେବେଠାରୁ ଗାଁର କଳାକାରମାନେ କଳାକାର ଭତ୍ତା ପାଉଛନ୍ତି। ହେଲେ କଳାର ବିକାଶ ପାଇଁ ଗାଁରେ ଏକ କଳା ମଣ୍ଡପ ନିର୍ମାଣ ପାଇଁ ଦାବି ହୋଇଛି। ଆଉ ବର୍ତ୍ତମାନର ଜିଲ୍ଲା ସଂସ୍କୃତି ଅଧିକାରୀ କହିଛନ୍ତି, କଳାକାରମାନଙ୍କ ଦାବି ପୂରଣ ପାଇଁ ଚେଷ୍ଟା କରାଯିବ।
ଯେତେ ପ୍ରକାର ଲୋକକଳା ଅଛି, ସମସ୍ତ ଲୋକକଳା ସେଇ ଗ୍ରାମରେ ଉପଲବ୍ଧ ଏବଂ ପ୍ରାୟ ପ୍ରତି ଘରେ ଜଣେ ନା ଜଣେ କୌଣସି ନା କୌଣସି କଳାରେ ନିପୁଣ ଥିବା ବ୍ୟକ୍ତି ସେ ଗାଁରେ ଅଛନ୍ତି। ସେଇଥିପାଇଁ ଆମେ ଗାଁଟାକୁ ଲୋକକଳା ଗ୍ରାମ ଭାବରେ ଚୟନ କରି ସେଇ ଅକ୍ଟୋବର 2 ତାରିଖ 2019 ମସିହାରେ ତାକୁ ଘୋଷଣା କରିଥିଲୁ।
ସେ ଆମର ଗୋଟେ ଲୋକକଳା ଗ୍ରାମ ଅଛେ ପୁଇଁତଲା। ସେଟା ଆମର ଜିଲ୍ଲାର ଲୋକକଳା ଗ୍ରାମ ହିସାବରେ 2019 ମସିହାରେ ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାରେସନ୍ ହେଇଥିଲା। ସେ ଗାଁରେ ବହୁତ କଳାକାର ଅଛନ୍, ବହୁତ ଆର୍ଟିଷ୍ଟ ଅଛନ୍। ଇଭେନ୍ ଆମର୍ ସୁନ୍ଦର ସୁନ୍ଦର ଟ୍ରୁପ୍ ମାନେ ଅଛନ୍, ଯେନ୍ ଟ୍ରୁପ୍ ମାନେ ଯାଇକରିକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାଙ୍କର ନାଁ କରିକିରି ଆସିଲେନ। ତାଙ୍କର ଡେଭଲପମେଣ୍ଟ ଲାଗି କାଣା କରିହେବା ଆମେ ସବୁବେଳେ ଚେଷ୍ଟା କରୁଛୁ ଆଉ ବିଭିନ୍ନ ସମୟରେ ତାଙ୍କୁ ସାହାଯ୍ୟ ବି କରୁଛୁ।
ଲୋକଙ୍କ ଦାବି ହେଉଛି ଆର୍ଥିକ ସହାୟତା ଏବଂ ପ୍ରୋତ୍ସାହନ ମିଳିଲେ, ସରକାରୀ ସ୍ତରରେ ମଧ୍ୟ ସହଯୋଗ ମିଳିଲେ ଏହି ଗାଁ ଆହୁରି ଆଗକୁ ବଢ଼ିବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।